ଭାରତର ଜଣେ ବଡ଼ ନେତାଙ୍କୁ ହତ୍ୟା କରିବାକୁ ଟାର୍ଗେଟ କରିଥିଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଖାସ କରି ରୁଲିଂ ପାର୍ଟିର ବଡ଼ ନେତାଙ୍କୁ ଟାର୍ଗେଟ କରିଥିଲା ଏହି କ୍ରୂର ଆତଙ୍କବାଦୀ ସଂଗଠନ। ଆତ୍ମଘାତୀ ଆକ୍ରମଣ କରି ସେହି ନେତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ବି କରାଯାଇଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ସେହି ସୁଇସାଇଡ୍ ବମର। ଷଡ଼ଯନ୍ତ୍ରରେ ସାମିଲ ଥିବା ଏହି ସୁଇସାଇଡ୍ ବମରକୁ ଅଟକ ରଖିଛି ରଷିଆର ସୁରକ୍ଷା ସଂସ୍ଥା ଫେଡେରାଲ ସିକ୍ୟୁରିଟି ସର୍ଭିସ। ଏବଂ ସିଏ ଯାହା ରଷିଆର ସିକ୍ୟୁରିଟି ସର୍ଭିସ, ଫେଡେରାଲ ସିକ୍ୟୁରିଟି ସର୍ଭିସକୁ ଯାହା ତଥ୍ୟ ଦେଇଛି ଯେ ତାକୁ ଏପ୍ରିଲରୁ ଜୁନ୍ ମାସରେ ରିକ୍ରୁଟ କରାଯାଇଥିଲା। ଏହି ସମୟରେ ପାଖାପାଖି ମାସେ ଧରି ତାକୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା ଯେ କିଭଳି ସେ ବଡ଼ ନେତାଙ୍କୁ ଟାର୍ଗେଟ କରିବ। ପୁରା ପ୍ଲାନ୍ କ'ଣ ରହିଥିଲା ରଷିଆର ସିକ୍ୟୁରିଟି ସଂସ୍ଥାକୁ ସେ ତଥ୍ୟ ଦେଇଛି, ଯାହାଫଳରେ ରଷିଆ ଆମକୁ ଏ ତଥ୍ୟ ପ୍ରଦାନ କରିଛି। ଯେହେତୁ ରଷିଆ ସହିତ ଭାରତର ସମ୍ପର୍କ ବେଶ ଭଲ, ରଷିଆ ଭାରତର ଭଲ ବନ୍ଧୁ, ସେହି ହିସାବରେ ଭାରତକୁ ରଷିଆ ଏ ତଥ୍ୟ ଦେଇଛି। ରଷିଆର ନ୍ୟୁଜ୍ ଏଜେନ୍ସି ସ୍ପୁଟନିକ୍ ତରଫରୁ ଏହି ସୂଚନା ମିଳିଛି। ଆଇଏସ୍ ଆତଙ୍କବାଦୀ ଜଣକ ତୁର୍କୀର ବୋଲି ଜଣାପଡ଼ିଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ କାହାକୁ ଆଇଏସ୍ ଟାର୍ଗେଟ କରିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ହଁ, ଏକଥା କୁହାଯାଉଛି ଯେ କ୍ଷମତାରେ ଥିବା ଦଳର ଜଣେ ବଡ଼ ନେତାଙ୍କୁ ଟାର୍ଗେଟ କରିଥିଲା ଆଇଏସ୍ଆଇଏସ୍ ସଂଗଠନ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଏୟାର କମୋଡୋର ତୁଷାର ରଥ। କମୋଡୋର ରଥ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କମୋଡୋର ରଥ, ଭାରତର କ୍ଷମତାରେ ଥିବା ଦଳର ଜଣେ ବଡ଼ ନେତାଙ୍କୁ ଟାର୍ଗେଟ କରିଥିଲା କ୍ରୂର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଯଦିଓ ଇଏ ଚକ୍ରାନ୍ତ ଫେଲ୍ ମାରିଛି, କିନ୍ତୁ ବିପଦ ଆଶଙ୍କା ସବୁବେଳେ ବି ରହୁଛି। ଏଭଳି ଏକ ଘଟଣାକୁ କିଭଳି ଦେଖୁଛନ୍ତି, ଯେତେବେଳେ ରୁଷ ଏ ଇନଫର୍ମେସନ ଇଣ୍ଡିଆ ସହିତ ସେୟାର କରୁଛି?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସାଧାରଣତଃ ଓଡିଶା ଦେଶବାସୀ ଜଗନ୍ନାଥଙ୍କ କୃପାରେ ଥିବାରୁ ଶାନ୍ତିରେ ଅଛନ୍ତି, କିନ୍ତୁ ଭାରତ ପ୍ରତି ବହୁତ ଲୋକଙ୍କର, ବହୁତ ରିଲିଜନ ବାଲାଙ୍କର, ବହୁତ ଇକୋନୋମିକ ପ୍ରୋଗ୍ରେସ ଯିଏ ଡେଭଲପଡ କଣ୍ଟ୍ରି, ସମସ୍ତଙ୍କର କୁଦୃଷ୍ଟି ଆମର ଉପରେ ଅଛି। ଏଇଟା ବଡ ଦୁଃଖର ବିଷୟ, କିନ୍ତୁ ଏଇଟା ଗୋଟେ ବଡ ଚିନ୍ତାର ବିଷୟ ଏବଂ ଏଇଟା ଗୋଟେ ଫ୍ୟାକ୍ଟ। ଏଇଟା ଆମକୁ ଓଡିଶା ଦେଶବାସୀ ସାଧାରଣତଃ ଏ ବିଷୟରେ ଚିନ୍ତା କରନ୍ତିନି, ସେଥିଲାଗି ଆପଣ ତାକୁ ଜଣେଇ ଦଉଛନ୍ତି, ଏଇଟା ଗୋଟେ ଭାରି ଭଲ ଜିନିଷ। ଆଇଏସ୍ଆଇଏସ୍ ସମସ୍ତେ ଜାଣିଛନ୍ତି, ସେମାନେ ଗୋଟେ ହାର୍ଡକୋର କଟ୍ଟରବାଦୀ ଯାହା କୁହନ୍ତି ମୁସଲିମ ଅର୍ଗାନାଇଜେସନ। ତାଙ୍କର ହେଲା ମେନ୍ ଏଜେଣ୍ଡା କଣ ଯେ ପୁରା ସମଗ୍ର ବିଶ୍ୱରେ କେମିତି ମୁସଲମାନ ଗୋଟିଏ ବୋଲିକିରି ରିଲିଜନ ହେଇ ରହିବ। ଆମେ ସବୁବେଳେ ଜାଣିଛେ ପାକିସ୍ତାନର ଲିଡରସିପରେ ମୁସଲିମ ବ୍ଲକ ସବୁବେଳେ ଆମ ବିରୁଦ୍ଧରେ କୁହନ୍ତି। ଏଇଟା ଗୋଟେ ରିଲିଜିୟସ ତାଙ୍କର ଫଣ୍ଡାମେଣ୍ଟାଲ ଇଏ। 1947 ରୁ ପାର୍ଟିସନ ହେଲା ପରଠୁ ସେମାନେ ଆମ ପ୍ରତି ଜେଲସ। ସେମାନେ ନିଜର କଣ୍ଟ୍ରିର ପ୍ରୋଗ୍ରେସ ନ ଦେଖିକିରି ଆମର କେମିତି ହାନି ହବ ତା ଉପରେ ଫୋକସ କରିଛନ୍ତି। ଏଇଟା ବଡ ଦୁଃଖର ବିଷୟ, କିନ୍ତୁ ଏଇଟା ଗୋଟେ ରିଏଲିଟି। ତ ସେଇଟା ଆମେ ଯେତେ ଶୀଘ୍ର ରିଏଲାଇଜ କରିବା, ଜାଣିବା, ସେଥିଲାଗି ଏ ବିଷୟରେ ଆମର ଯେତେ ଏଜେନ୍ସିଜ ଅଛନ୍ତି, ଆଇବି କୁହନ୍ତୁ, ର କୁହନ୍ତୁ, ସମସ୍ତେ ସଜାଗ, ସମସ୍ତେ ଜାଣନ୍ତି ଯେ ଆଇଏସ୍ଆଇଏସ୍, ସ୍ପେଶାଲି ତାଲିବାନ ଆସିଲା ପରେ ଏ ଦିହିଙ୍କ ଭିତରେ ଏନେ ଟିକେ କିଏ ବେଶୀ ବଳବତ୍ତର ମୁସଲିମ ସମଗ୍ର ବିଶ୍ୱରେ ସ୍ଥାପନା କରିବାକୁ, ସେ ବିଷୟରେ ଦିହିଙ୍କ ଭିତରେ କମ୍ପିଟିସନ ଅଛି। ତାଲିବାନ ସାଙ୍ଗରେ ଆମର ଟିକେ ରିଲେସନ ଭଲ, କିନ୍ତୁ ଆଇଏସ୍ଆଇଏସ୍ ସେଇଟା ଟଲରେଟ କରିପାରୁନି। ଆଉ ସେଇଥିଲାଗି ଏଇ ଯୋଉ ଆଟାକ୍ କହୁଛ, ସେଇଟା କିଛି ଆଶ୍ଚର୍ଯ୍ୟର ବିଷୟ ନୁହଁ। ଏଇଟା ଗୋଟେ ରିଏଲିଟି। ଆମେ ଯାହା ଯାହା କରିବା କଥା, ଯେତେ ଶୀଘ୍ର ପଦକ୍ଷେପ ନେଇକିରି ଆମର ନିଜର ଜାନମାଲ ସୁରକ୍ଷା ରଖିବା, ସେଇଟା ବହୁତ ଜରୁରୀ। ଆଉ ସେଥିପାଇଁ ଆମେ ସଜାଗ ହେଇ ରହିବାକୁ ପଡିବ।
ଆମର ଗୁଇନ୍ଦା ସଂସ୍ଥା କୁହନ୍ତୁ, ସୁରକ୍ଷା ଏଜେନ୍ସି କୁହନ୍ତୁ, ଅଧିକ ଆଲର୍ଟରେ ରହିବାର ଆବଶ୍ୟକତା ରହୁଛି।
ନିଶ୍ଚୟ, ନିଶ୍ଚୟ।
ତ କମୋଡୋର ରଥ, ଯେମିତି ଆପଣ ଜାଣିଛନ୍ତି ଯେ ରଷିଆ ସୁରକ୍ଷା ଏଜେନ୍ସି ଇଏ ସୁଇସାଇଡ୍ ବମରକୁ ଧରିଛି, ତାଠାରୁ ଇଏ ସମସ୍ତ ପ୍ରକାରର ତଥ୍ୟ ପାଇଛି। ଅଧିକ ତଦନ୍ତ ପାଇଁ ଖାସ କରି କାହାକୁ ଟାର୍ଗେଟ କରାଯାଇଥିଲା, ପ୍ଲାନ୍ କଣ ଥିଲା, ଆ ପରେ ଆଉ ବି କିଛି ପ୍ଲାନ୍ ଅଛି କି, ଇଏ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଯେହେତୁ କ୍ରୂର ଆତଙ୍କବାଦୀ ସଂଗଠନ, ଭାରତ ଏବେ ତଦନ୍ତ କେମିତି କରିବ? ଇଏ ସୁଇସାଇଡ୍ ବମରକୁ ଭାରତକୁ ବି ଅଣାଯିବ କି ନା କେମିତି କଣ ଆଗକୁ ତଦନ୍ତ ବଢିବ?
ସୁଇସାଇଡ୍ ବମର ଭାରତକୁ ଅଣାଯାଉ ନ ଅଣା ନଯାଉ, ତା ଉପରେ କିଛି ଫରକ ପଡୁନାହିଁ। ଆମର ଏଇଟା ଗୋଟେ ବଡ ମୁଁ କହିବି ସଫଳତା ଯେ ଗୋଟାଏ ଏଭଳିଆ ଧରା ପଡିଛି। ଏଇଟା ଗୋଟେ ଆମର ଇଣ୍ଟେଲିଜେନ୍ସ ଏଜେନ୍ସିଙ୍କର ସଫଳତା ଯେ ରଷିଆ ସାଙ୍ଗରେ ଆମେ ଏଭଳିଆ ଭଲ ରିଲେସନ ମେଣ୍ଟେନ କରି ରଖିଛୁ, ଯଦ୍ୱାରା ସେମାନେ ଏଭଳିଆ ଗୋଟେ ଆମକୁ ଖବର ଦେଇପାରିଲେ। ଆଗକୁ ଆମେ ସବୁ ଜାଗତିଆର ରହିବା। ଆମର ଅଲରେଡି ର ଆଉ ଆଇବି ଦିହେଁ ଯାକ ଯେତେବେଳେ ସକ୍ରିୟ ଅଛନ୍ତି, ସେମାନେ ଆଉ ଟିକେ ସକ୍ରିୟ ହେଇକିରି ଏଭଳିଆ ତାଙ୍କର ଆଗକୁ ବି ଯାହା ପ୍ଲାନ ହବ ସବୁ ବିଫଳ କରିବେ।
କିନ୍ତୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଯେଉଁଭଳି କ୍ରୂର ସଂଗଠନ ଏବଂ କିଭଳି ହରକତ ପୁରା ବିଶ୍ୱ ଜାଣିଛି, କେତେ କ୍ରୂର ରକ୍ତର ହୋଲି ଖେଳିପାରେ, ତ ଇଏ ହୁଏତ ଗୋଟିଏ ପ୍ଲାନ୍ ଫେଲ୍ ମାରିଛି, ଆଉ ମଧ୍ୟ କିଛି ପ୍ଲାନ୍ ବି, ଅନ୍ୟ ବିକଳ୍ପ କଥା ଆଇଏସ୍ଆଇଏସ୍ ର ମୁଖିଆମାନେ ଚିନ୍ତା କରୁଥିବେ। ସେ ସମୟରେ ଭାରତକୁ ପ୍ରତିଟି ମୁହୂର୍ତ୍ତରେ ଅଧିକ ସଜାଗ ରହିବାର ଆବଶ୍ୟକତା ରହୁନି କି? ଅର୍ଥାତ୍ ସଙ୍କଟ କେବେ ବି ଟଳୁନାହିଁ କି?
ଆପଣ ଠିକ କହିଲେ। ଏଇଟା ଆମେ ଯେତେବେଳେ ଜାଣିଲେଣି, ସେ ବିଷୟରେ କିଛି କରିହବନି, କାରଣ ଯୋଉ ସବୁ ଏଜେନ୍ସି ମାନଙ୍କର କୁଦୃଷ୍ଟି ଆମ ଭାରତ ଉପରେ ଅଛି, ସେମାନେ ଚାହୁଁନାହାନ୍ତି ଭାରତ ଆଗକୁ ପ୍ରୋଗ୍ରେସ କରୁ ବୋଲି। ତାର ଇକୋନୋମିକ ରିଜନ ଅଛି। ଯୋଉଗୁଡା ଡେଭଲପ ନେସନ, ତାଙ୍କର ମାର୍କେଟ ଆମେ ଯଦି ଡେଭଲପ କରିଯିବୁ ତାହେଲେ ଖାଇଯିବୁ, ସେଥିଲାଗି ସେମାନେ ଚାହାନ୍ତିନି। ମୁସଲିମ ଲବି ଅଲରେଡି ଆମ ସାଙ୍ଗରେ ଆଗରୁ ହିଁ ଇନ୍ ପ୍ରିନ୍ସିପଲ ପାକିସ୍ତାନର ଲିଡରସିପରେ ଆମ ବିରୁଦ୍ଧରେ ଅଛନ୍ତି। ଏମାନେ ସବୁ ତାଙ୍କର ଆଗକୁ ଯୋଉଗୁଡା କଟ୍ଟରପନ୍ଥୀ ଅର୍ଗାନାଇଜେସନ କୁହନ୍ତି, ଆଇଏସ୍ଆଇଏସ୍ କୁହନ୍ତୁ ବା ତାଲିବାନ କୁହନ୍ତୁ, ସେମାନେ ଲଙ୍ଗ ଟର୍ମରେ କେବେ ଆମର ହିତାକାଂକ୍ଷୀ ନୁହନ୍ତି। ଆମେ ଏଇଟା ଜାଣିଛୁ। ତଥାପି ଏତେବେଳେ ଯାଏ ଆଇଏସ୍ଆଇଏସ୍ ଆମ ବିରୁଦ୍ଧରେ ଏତେ ଆକ୍ଟିଭ ନଥିଲା। ଆମେ ଆଗରୁ ଜାଣିଛୁ ସ୍ଲିପର ସେଲ୍ ସବୁ ୱେଷ୍ଟବେଙ୍ଗଲରେ, କିଛି କର୍ଣ୍ଣାଟକରେ, ବେଶିକିରି କେରଳରେ ଅଲରେଡି ସ୍ଲିପର ସେଲ୍ସ ଆକ୍ଟିଭ ଅଛନ୍ତି। ଆମକୁ ଆହୁରି ଜାଗତିଆର ରହିକିରି ଆହୁରି ଯାହା ପାରିବୁ ଯେତେ ହବ ଚେଷ୍ଟା କରିକିରି ୟାଙ୍କୁ ସବୁ ଅନକଭର କରିବାକୁ ପଡିବ, ତାହେଲେ ହିଁ ଆମେ ଆଉ ଟିକେ ସୁରକ୍ଷିତ ରହିପାରିବୁ।
କମୋଡର ରଥ, ଯାହା କୁହାଯାଉଛି ଯେ ଇଏ ସୁଇସାଇଡ ବମରକୁ ଏପ୍ରିଲରୁ ଜୁନ ମାସ ମଧ୍ୟରେ ରିକ୍ରୁଟ କରାଯାଇଛି, ତାକୁ ମାସେରୁ ଅଧିକ ସମୟ ଧରି ତୁର୍କୀରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଇଏ ବି ଗୋଟେ ଆଶଙ୍କା କରାଯାଇପାରେ କି ବହୁତ କିଛି ଇନଫର୍ମେସନ ମଧ୍ୟ କ୍ରୂର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ପାଖରେ ପହଞ୍ଚି ଯାଇଥିବ ଭାରତରୁ। ଇଏ ଗୋଟେ ବଡ ଆଶଙ୍କା କରାଯାଇପାରେ କି?
ଗୋଟେ ମୁଁ ତ କହିବି, ଇଏ ଯେତେ ସବୁ ସୁଇସାଇଡ ବମ୍ବର ସମସ୍ତେ ମିସଗାଇଡେଡ ୟୁଥ। ତାଙ୍କୁ ଅନ୍ୟ କିଛି ପ୍ରଲୋଭନ ଦେଇକିରି କି ଯୋଉମାନେ ହାର୍ଡକୋର ତାଙ୍କୁ ଇଣ୍ଡକ୍ଟ୍ରିନେଟ କରାଯାଇଥାଏ, ତାଙ୍କ ପାଖରେ ବିଶେଷ ଅର୍ଗାନାଇଜେସନ ବା ଅନ୍ୟ ତାଙ୍କ ଉପରେ ଆଉ କିଏ ପ୍ଲାନର ଅଛନ୍ତି ସେ ବିଷୟରେ ଜାନକାରୀ ମୂଳରୁ ନଥିବ। ଏ ସବୁର ମଡ୍ୟୁଲର ଫଙ୍କସନିଂ ଯେମିତି ଯେ ଯେତିକି ଦରକାର ସେଇତିକି ଜଣାଯିବ। ସେମାନେ ମୁର୍ଗା ଧଇଲେ ଯିଏ ଗରିବ ଲୋକ ତାଙ୍କୁ ପଇସା ଦେବେ କି ଯିଏ ରିଲିଜିୟସଲି ମାଇଣ୍ଡେଡ ତାଙ୍କୁ ଇଣ୍ଡକ୍ଟ୍ରିନେଟ କରିକିରି ଏଭଳିଆ ସୁଇସାଇଡ ବମ୍ବର କାମ ପାଇଁ ତାଙ୍କୁ ପ୍ରୋତ୍ସାହିତ କରିବେ। କିନ୍ତୁ ତାଙ୍କଠୁ ଯେ ଅନ୍ୟମାନଙ୍କର ପ୍ଲାନିଂ କଣ, ଅନ୍ୟ ଟାର୍ଗେଟ କିଏ ହବ, ଏଗୁଡା ମୋ ମତରେ ମିଳିବା ମୁସ୍କିଲ। ସେଥିଲାଗି ଆମକୁ ଅନ୍ୟ ଯୋଉ କୋରିଲେଟ କରିକିରି ଅନ୍ୟ ସୋର୍ସରୁ ବାହାର କରିବାକୁ ପଡିବ।
ତ ସେ ଭିତରେ ଆପଣଙ୍କ କହିବା କଥା ଯେ ଆମର ଗୁଇନ୍ଦା ସଂସ୍ଥା ଓ ସୁରକ୍ଷା ଏଜେନ୍ସି ଗୁଡ଼ିକୁ ଅଧିକ ଜାଗତିଆର ରହିବାକୁ ପଡିବ, ଅଧିକ ଆଲର୍ଟରେ ରହିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ କମୋଡର ରଥ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏୟାର କମୋଡର ତୁଷାର ରଥଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଭାରତର ରୁଲିଂ ପାର୍ଟିର ଜଣେ ବଡ ନେତାଙ୍କୁ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଟାର୍ଗେଟ କରିଥିଲା, କିନ୍ତୁ ଇଏ ଯୋଜନା ଫେଲ୍ ମାରିଛି, କାରଣ ରୁଷର ସୁରକ୍ଷା ଏଜେନ୍ସି ଇଏ ସୁଇସାଇଡ ବମରକୁ ଧରିଛି।